ଆଜି ହେଉଛି ଶେଷ ତାରିଖ। ଯଦି ଆପଣ ବି ସୁଭଦ୍ରା ସ୍କିମ୍ରୁ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି କାମ କରାଇବାକୁ ପଡ଼ିବ। ନଚେତ ଆପଣ ବି ସୁଭଦ୍ରା ସ୍କିମ୍ରୁ ଲାଭ ପାଇପାରିବେନି ବା ବାଦ ମଧ୍ୟ ପଡ଼ିପାରନ୍ତି। ଏବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଘୋଷଣା ଜାରି ହେଲା, ଯାହା ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ସ୍କିମ୍ ଅଧୀନରେ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ 15,000 ଟଙ୍କା ମଧ୍ୟ ମିଳିସାରିଛି। ଏବେ ବାକି ରହିଛି ଆଉ ଏକ କିସ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ଆସିବାକୁ ନେଇଛି ଚତୁର୍ଥ ଇନଷ୍ଟଲମେଣ୍ଟ, ଯାହାକି ଆପଣ ବି ମଧ୍ୟ ଏ ଟଙ୍କା ପାଇବେ। ହେଲେ ଏହା ପୂର୍ବରୁ ଆସୁଛି ଆଉ ଏକ ନୂଆ ସୂଚନା, ଭିଡିଓରେ ଜାଣିବା, ଯାହାକି ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ହେଲେ ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ ସରକାର ନୂଆ ରେଜିଷ୍ଟ୍ରେସନ ଆରମ୍ଭ କରିଥିଲେ। ଅର୍ଥାତ୍ ଯେଉଁମାନଙ୍କ ବୟସ 21 ବର୍ଷ ହୋଇଯାଇଛି, ତ ସେମାନେ ଏଥିରେ ନ୍ୟୁ ଆବେଦନ କରିପାରୁଥିଲେ। କିନ୍ତୁ ଆଜି ମଧ୍ୟ ଯାହାର ଶେଷ ତାରିଖ। ଦେଖନ୍ତୁ, ଏ ନେଇ ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏକି ନିଜେ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରିଥିଲେ କି ଆର୍ଥିକ ବର୍ଷ 2025-26 ପାଇଁ ନୂତନ ପଞ୍ଜୀକରଣ ପାଇଁ ସୁଭଦ୍ରା ପୋର୍ଟାଲ 1 ନଭେମ୍ବର 2025ରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଖୋଲାଯାଇଅଛି। ଅର୍ଥାତ୍ 30 ନଭେମ୍ବର 2025 ରହିଛି ଶେଷ ତାରିଖ। ଆଜି ପୋର୍ଟାଲ ବନ୍ଦ ହେଇଯିବ। ଯଦି ଆପଣ ଆବେଦନ କରିବା ପାଇଁ ପ୍ଲାନ୍ କରୁଥିବେ ବା ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଏଇ ଗୋଟେ ଦିନ ଭିତରେ କଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ ବା ଏଥିରେ ଆସିବାକୁ ବର୍ଷକୁ ଦୁଇଟି କିସ୍ତିର 5 5 10,000 ଟଙ୍କା ମଧ୍ୟ ଆପଣ ପାଇପାରିବେ। ଏହାଛଡ଼ା ଦେଖନ୍ତୁ, ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ସୁଭଦ୍ରା ଯୋଜନାର ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନଙ୍କୁ ଆର୍ଥିକ ବର୍ଷ 2025-26 ପାଇଁ ଆବେଦନ କରିପାରିବେ। ଆଉ ଏହାର ମଧ୍ୟ ପୋର୍ଟାଲ ଯେଉଁ ରହିଛି, subhadra.odisha.gov.inରେ ଆପ୍ଲାଏ କରିପାରିବେ। ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ବଡ଼ ଅପଡେଟ୍ ମୁତାବକ 1 ଏପ୍ରିଲ 2025 ସୁଦ୍ଧା ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ତ ସେମାନେ ଏଥିରେ ରେଜିଷ୍ଟ୍ରେସନ କରିପାରିବେ ବା ଆପ୍ଲାଏ କରିବା ଦ୍ୱାରା ସରକାର ଯେଉଁ ଦେବେ ଚତୁର୍ଥ କିସ୍ତି, ତ ସେ ଟଙ୍କା ମଧ୍ୟ ଏମାନେ ପାଇପାରିବେ। ତେବେ ପୂର୍ବରୁ ଏମିତି ବି ହୋଇଛି, ବହୁତ ହିତାଧିକାରୀଙ୍କର ଗୋଟିଏ କିସ୍ତି ଆସିବା ପରେ ଆଉ ଆସିନାହିଁ, ଦୁଇଟି କିସ୍ତି ପାଇବା ପରେ ଥାର୍ଡ ପାଇନାହାନ୍ତି। ତେବେ ସେମାନଙ୍କର ମଧ୍ୟ ଅଟକି ରହିଥିବା ଟଙ୍କା ଯେତେବେଳେ ସରକାର ଚତୁର୍ଥ କିସ୍ତି ପ୍ରଦାନ କରିବେ, ସେ ସମୟରେ ମଧ୍ୟ ଏ ଟଙ୍କା ବି ପାଇପାରିବେ। ତେବେ ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।